Hello friends, my dear students, welcome back to my channel. ମୁଁ କୁନିବାଳା ପରିଡ଼ା। ଆଜି ଏଇ ଭିଡ଼ିଓରେ ମୁଁ ଖାସ୍ କରି ନେଇ ଆସିଛି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ସେମାନଙ୍କ ଜୋମେଟ୍ରି ବହିର ଏକ୍ସରସାଇଜ୍ 1Bର ନମ୍ବର 1 ଆଉ 2ର ସମାଧାନ। ତେଣୁ ନମ୍ବର 1 ଆଉ ନମ୍ବର 2 ଏହି ଅନୁଶୀଳନୀଟି ବିଶେଷ କରି ଆମର ଉପପାଦ୍ୟ 3 ସମ୍ପର୍କିତ ଅଟେ। ଉପପାଦ୍ୟ 3 ମୁଁ ପୂର୍ବ ଭିଡ଼ିଓରେ କ୍ଲିୟର କରିସାରିଛି। ତେଣୁ ଯଦି ଉପପାଦ୍ୟ 3 କାହାର କିଛି ଡାଉଟ୍ ଥାଏ, ତାହେଲେ ମୋର ପୂର୍ବ ଭିଡ଼ିଓ ପ୍ଲେ କରିକିରି ଦେଖିପାରିବେ। ତେଣୁ ଉପପାଦ୍ୟ 3 ଆମର କ'ଣ କହୁଛି, ମୁଁ ଟିକେ ମନେ ପକାଇ ଦେଉଛି ଯେ କୌଣସି ଏକ ତ୍ରିଭୁଜର କୌଣସି ଏକ କୋଣର ସମଦ୍ୱିଖଣ୍ଡକ ଯଦି ଅନ୍ୟ ବା ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ବିଭକ୍ତ କରେ, ସେ ରେଖାଖଣ୍ଡ ଦୁଇଟିର ଦୈର୍ଘ୍ୟର ଅନୁପାତ ସେମାନଙ୍କର ଅନୁରୂପ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ ଅଟେ। ଠିକ୍ ଅଛି। ତ ଏହା ହିଁ ଥିଲା ଆମର ଉପପାଦ୍ୟ 3। ଏହି ଉପପାଦ୍ୟ 3 ସମ୍ପର୍କିତ ଏଇ ନମ୍ବର 2ଟି। ଠିକ୍ ଅଛି। ତ ଏଇ ନମ୍ବର 2ଟି ଅଛି। ଯଦି ପିଲାମାନେ, ଦଶମ ଶ୍ରେଣୀ ପିଲାମାନେ ଏଇ ଭିଡ଼ିଓଟିକୁ ଦେଖୁଥାଅ, ତାହେଲେ ତୁମ ବହିର ପେଜ୍ ନମ୍ବର 19 ଖୋଲ ଓ ଅନୁଶୀଳନୀଟିକୁ ବୁଝିବାକୁ ଚେଷ୍ଟା କର। ତେଣୁ ଏଥିରେ ଅଛି ଆମର ନମ୍ବର 1 କୋଶ୍ଚିନ୍। ଗୋଟେ ଚିତ୍ରଟିଏ ଦେଇଛି ବହିରେ, ଦେଖ, ତୁମ ବହିରେ ଅଛି, ଗୋଟେ ଚିତ୍ର ଦେଇଛି, ଚିତ୍ର 1.33। ସେଇ ଚିତ୍ରଟିକୁ ମୁଁ ପ୍ରଥମେ ହ୍ୱାଇଟ୍ ବୋର୍ଡ଼ରେ କରିଦେଉଛି। ଏ ବି ସି ଏଇ କୋଣର ସମଦ୍ୱିଖଣ୍ଡକ ଯିଏକି ଡି। ଠିକ୍ ଅଛି। ତେଣୁ ଏଥିରେ ଅଛି ତ୍ରିଭୁଜ ଏ ବି ସିର ବି ସି ବାହୁ ଉପରିସ୍ଥ ଡି ଏକ ବିନ୍ଦୁ, ବି ସି ବାହୁ ଉପରିସ୍ଥ ଡି ଏକ ବିନ୍ଦୁ। ଯେପରିକି ଏ ଡି ବି ଏ ସିର ସମଦ୍ୱିଖଣ୍ଡକ। ଏ ଡି ମୁଁ ସେଇଭଳି କରିଦେଇଛି, ଏ ଡି ଆମର ବି ଏ ସିର ସମଦ୍ୱିଖଣ୍ଡକ। ତାହା ଅର୍ଥ ଏ କୋଣ is equal to ଏ କୋଣ, ଏ କୋଣ ଯାହା ଏ କୋଣ ସେଇଆ, ସମଦ୍ୱିଖଣ୍ଡକ। ତାପରେ କ'ଣ କହିଛି ନା ତଳେ ଥିବା ଅନୁପାତମାନଙ୍କ ମଧ୍ୟରୁ ଠିକ୍ ଅନୁପାତଟି ବାଛି ନିମ୍ନରେ ଥିବା ଶୂନ୍ୟସ୍ଥାନ ପୂରଣ କର। ତେଣୁ ଅଛି କ'ଣ ତା ତ୍ରିଭୁଜ ଏ ବି ଡି ଓ ତ୍ରିଭୁଜ ଏ ଡି ସିର କ୍ଷେତ୍ରଫଳର ଅନୁପାତ କେତେ? ଅର୍ଥାତ୍ ତ୍ରିଭୁଜ ଏ ବି ଡି, ତ୍ରିଭୁଜ ଏ ବି ଡି ଓ ତ୍ରିଭୁଜ ଏ ଡି ସିର କ୍ଷେତ୍ରଫଳର ଅନୁପାତ ଦେଇଛି ଏଠି କେତେ ବା କ୍ଷେତ୍ରଫଳ ଅନୁପାତ ଡ୍ୟାସ୍ କେତେ ଜାଗାରେ ଆମେ କ'ଣ ବସେଇବା। ତ ଅପସନ୍ ଅଛି ଏ ବି ଅନୁପାତ D C, A B is to D C. ଆଉ ଗୋଟେ ଅପସନ୍ ଅଛି B D is to A C. Next option ଅଛି A B is to A C. Fourth option ଅଛି A D is to B C. ତ ଏଇ ଚାରୋଟି ଅପସନ୍ ଭିତରୁ ଆମର କେଉଁ ଅପସନ୍ଟି ଠିକ୍ ଅଛି? ପିଲାମାନେ ଦେଖ, ଆମେ ବର୍ତ୍ତମାନ ତାକୁ ଦେଖିବା। ତ ଏ ବି ଡି ତ୍ରିଭୁଜ ଓ ଏ ଡି ସି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କେତେ? ବର୍ତ୍ତମାନ ଆମେ ଏଇଠି କହିପାରିବା, ଯେହେତୁ ଏଇ ଯେଉଁ ଏ ବି ଡି ତ୍ରିଭୁଜ ଓ ଏ ଡି ସି ତ୍ରିଭୁଜ, ଏଇ ତ୍ରିଭୁଜ ଦୁଇଟି ମଧ୍ୟରେ ଭୂମି ଏକ, ଯେହେତୁ ତାହାର ଶୀର୍ଷବିନ୍ଦୁ ଗୋଟେ, ଦୁଇଟି ଯାକ ତ୍ରିଭୁଜର ଶୀର୍ଷବିନ୍ଦୁ ଗୋଟିଏ ପଏଣ୍ଟ ଏ, ତେଣୁ ସେମାନଙ୍କର ଉଚ୍ଚତା ସଦାସର୍ବଦା ସମାନ ବା ଗୋଟେ ଉଚ୍ଚତା, ସେମ୍ ଉଚ୍ଚତା ବା ସେମ୍ ହାଇଟ୍। ଅର୍ଥ ଏଠି ଆମେ କହିପାରିବା ଏ ତ୍ରିଭୁଜର ହାଇଟ୍ ଯେତିକି, ଇଏ ତ୍ରିଭୁଜର ମଧ୍ୟ ହାଇଟ୍ ସେତିକି, ଉଚ୍ଚତା। ବୁଝିହେଲା? ତାହେଲେ ବର୍ତ୍ତମାନ ଆମେ ବାହାର କରିପାରିବା ଯେ ଏ ବି ଡି ତ୍ରିଭୁଜର କ୍ଷେତ୍ରଫଳ କେତେ। ଏ ବି ଡି ତ୍ରିଭୁଜର କ୍ଷେତ୍ରଫଳ କେତେ ନା ହାଫ୍ ଇଣ୍ଟୁ ଭୂମି ବି ଡି ଇଣ୍ଟୁ ଉଚ୍ଚତା। ତାପରେ ଏ ଡି ସି ତ୍ରିଭୁଜର କ୍ଷେତ୍ରଫଳ କେତେ? ସେମିତି ହେଇଯିବ ହାଫ୍ ଇଣ୍ଟୁ ତାର ଭୂମି ହେଉଛି କେତେ D C into D C into H। ଯେହେତୁ ଉଚ୍ଚତା ଗୋଟେ, ଆମେ ଏଚ୍ ପକେଇଲେ।
ତ ବର୍ତ୍ତମାନ ଆମେ ଆମର କ'ଣ ଦେଇଛି ନା କ୍ଷେତ୍ରଫଳର ଅନୁପାତ। ତେଣୁ ଏଇ ତ୍ରିଭୁଜର ଦୁଇଟି ଯାକ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କେତେ ହେଉଛି ଦେଖିବା ନା ଏ ତ୍ରିଭୁଜ ABD ଓ ତ୍ରିଭୁଜ ADCର କ୍ଷେତ୍ରଫଳର ଅନୁପାତ କେତେ ନା half into BD into H ବା half BD H divided by half DC H equal to half କୁ ହାଫ୍ କଟିଲା, ଏଚ୍ କୁ ଏଚ୍ କଟିଲା, ତେଣୁ BD by DC, BD by DC। ତେଣୁ କ୍ଷେତ୍ରଫଳର ଅନୁପାତ କେତେ ହେଉଛି ନା BD by DC। କିନ୍ତୁ ଆମର ଅପସନ୍ରେ ତ ନାହିଁ, BD by DC ନାହିଁ ବା BD is to DC କିଛି ନାହିଁ। ତ ବର୍ତ୍ତମାନ ଆମେ କ'ଣ କରିବା ନା ଏଇ BD by DC ବା BD is to DC କାହା ସହିତ ସମାନ? ତେଣୁ ଉପପାଦ୍ୟ 3କୁ ଆମେ ପଳେଇବା। ତେଣୁ ବର୍ତ୍ତମାନ ଏଠି ABC ତ୍ରିଭୁଜରେ AD ହେଉଛି BAC କୋଣର କ'ଣ ନା ସମଦ୍ୱିଖଣ୍ଡକ। ସେଇ ଯେଉଁ AD BCକୁ D ବିନ୍ଦୁରେ ଛେଦ କରୁଛି, ତାମାନେ ଏଠି ଦୁଇଟି ଭାଗରେ ବିଭକ୍ତ କଲା BD ଆଉ DC। ତ ବର୍ତ୍ତମାନ ଆମେ କହିପାରିବା ABC ତ୍ରିଭୁଜରେ BD by DC equal to AB by AC। କ'ଣ ପାଇଁ ନା ଉପପାଦ୍ୟ 3 ପାଇଁ। ଉପପାଦ୍ୟ 3ରେ ଏହା ପ୍ରମାଣିତ ହୋଇସାରିଛି। ତେଣୁ ବର୍ତ୍ତମାନ ମୁଁ ଏଠି କହିପାରିବି କ'ଣ ନା ABC ତ୍ରିଭୁଜରେ, ତ୍ରିଭୁଜ ABCରେ ବର୍ତ୍ତମାନ ଆମେ କହିପାରିବା BD by DC is equal to AB by AC, AB by AC। କ'ଣ ପାଇଁ ନା ଉପପାଦ୍ୟ 3 ପାଇଁ। ବୁଝିଗଲା? ତେଣୁ ବର୍ତ୍ତମାନ ଦେଖ ପିଲେ, ତ ଆମର ଥିଲା କ'ଣ ନା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ, ଦୁଇଟି ଯାକ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କାହା ସାଙ୍ଗେ ସମାନ ହେଉଛି ନା ଆମର କ୍ଷେତ୍ରଫଳର ଅନୁପାତ ବାହାରିଥିଲା BD by DC, କିନ୍ତୁ BD by DC କାହା ସହିତ ସମାନ ନା AB by AC। ତ AB by AC, ତ ଆମର ଅପସନରେ ଦେଖିବା AB by AC ଅଛି ନା ନାହିଁ ଏଇ ଗୋଟାକ। ତେଣୁ AB by AC ବା AB is to AC ଆମେ ଏଇଠି କହିପାରିବା ଇଏ ହେଉଛି କେତେ ନା AB is to AC। ବୁଝିହେଲା? ନମ୍ବର 1, ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ କାହା ସାଙ୍ଗେ ସମାନ ନା AB is to AC। ଗଲା, ଇଏ ହେଉଛି ନମ୍ବର 1 କ୍ୱେଶ୍ଚିନ୍ର ସମାଧାନ। ପିଲାମାନେ, ତାପରେ ଆସିବା ନମ୍ବର 2 କ୍ୱେଶ୍ଚିନ୍। ତେଣୁ ନମ୍ବର 2 କ୍ୱେଶ୍ଚିନ୍ ସମାଧାନ କରିବା ପୂର୍ବରୁ ପିଲାମାନେ ମୁଁ ଟିକେ କହିଦେଉଛି, ଯେଉଁମାନେ କି ଚ୍ୟାନେଲରେ ନୂଆ କରିଅଛ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ କି ମୁଁ ଯେତେବେଳେ ଏଇଭଳିଆ ନୂଆ ନୂଆ ମ୍ୟାଥମେଟିକାଲ ଭିଡ଼ିଓ ଅପଲୋଡ଼ କରିବି ତୁମମାନଙ୍କୁ ଡାଇରେକ୍ଟଲି ତାର ନୋଟିଫିକେସନ୍ ପହଞ୍ଚି ପାରିବ। ତତ୍ ସଙ୍ଗେ ସଙ୍ଗେ ଆଉ କ'ଣ କରିବ ନା ଯଦି ଭିଡ଼ିଓଟି ଭଲ ଲାଗିଲା ବୋଲି ଭାବୁଛ ବା କିଛି ଶିକ୍ଷଣୀୟ ବା ଶିକ୍ଷା ପାଇପାରୁଛ, ତାହେଲେ ତୁମ ନିଜର ସାଙ୍ଗସାଥିମାନଙ୍କ ପାଖକୁ ନିଶ୍ଚିନ୍ତ ଭାବରେ ସେୟାର କରିବ। ଠିକ୍ ଅଛି ପିଲାମାନେ, ତାପରେ ଯିବା ଆମେ ନମ୍ବର 2 କ୍ୱେଶ୍ଚିନ୍। ତ ନମ୍ବର 2 କ୍ୱେଶ୍ଚିନ୍ ଆମର କ'ଣ ଅଛି ଆଉ ଥରେ ଟିକେ ଦେଖିଦେବା। ତ୍ରିଭୁଜ ABCର ABC କୋଣର ସମଦ୍ୱିଖଣ୍ଡକ AC ବାହୁକୁ D ବିନ୍ଦୁରେ ଛେଦ କରେ। ତେଣୁ ଚିତ୍ର ମାନେ ଆମର ତଥ୍ୟ ଅନୁଯାୟୀ ଆମେ ଚିତ୍ରଟିଏ ପ୍ରଥମେ କରିବା। ଫାର୍ଷ୍ଟ କ'ଣ ଅଛି ନା ତ୍ରିଭୁଜ ABCର, ତ୍ରିଭୁଜ ABC ଆମେ ତ୍ରିଭୁଜଟି ଅଙ୍କନ କରିଦେବା। ତେଣୁ ତ୍ରିଭୁଜ ABCର ଏ ବି କୋଣର ସମଦ୍ୱିଖଣ୍ଡ, ABC କୋଣର ସମଦ୍ୱିଖଣ୍ଡ, ତ ସେଥିପାଇଁ ଏ ଏଠି ହେଲା BC, ବି କୋଣର ସମଦ୍ୱିଖଣ୍ଡକ, ସମଦ୍ୱିଖଣ୍ଡକ AC ବାହୁକୁ ଡି ବିନ୍ଦୁରେ ଛେଦ କରେ। ଏ ଯେଉଁ AC ବାହୁକୁ ଡି ବିନ୍ଦୁରେ ଛେଦ କରେ। ତାପରେ କ'ଣ ଅଛି ନା AB equal to 4 centimetre, AB 4 centimetre। ଆଉ କ'ଣ ଅଛି ନା BC 6 centimetre। ତେଣୁ ପ୍ରଥମେ ଆମେ ପ୍ରଶ୍ନ ଅନୁଯାୟୀ ଯାହା ଯାହା ଦତ୍ତ ଅଛି ତାକୁ ଚିତ୍ର ମାଧ୍ୟମରେ ପରିପ୍ରକାଶ କରିଦେବା, ତାପରେ ଆମକୁ ସଲ୍ଭ କରିବାକୁ ସୁବିଧା ହେବ। ହେଲେ AC ଓ CD ନିର୍ଣ୍ଣୟ କର ବା ACର ଦୈର୍ଘ୍ୟ ଓ CDର ଦୈର୍ଘ୍ୟ ନିର୍ଣ୍ଣୟ କର। କ'ଣ ଅଛି ନା ସରି AD ଓ CDର ଦୈର୍ଘ୍ୟ ନିର୍ଣ୍ଣୟ କର। ହଁ, AC ପୁଣି କ'ଣ ଅଛି ନା 5 ସେଣ୍ଟିମିଟର। 5 ସେଣ୍ଟିମିଟର ହେଲେ AD କେତେ ଆଉ CD କେତେ? ବୁଝିହେଲା? ତେଣୁ ବର୍ତ୍ତମାନ ଆମର ଏଇ ଚିତ୍ରରୁ ଆମେ ବୁଝିପାରୁଛେ ଆମର ପ୍ରଶ୍ନରେ କ'ଣ ଦତ୍ତ ଅଛି ଓ ଆମେ କ'ଣ ପାଇବା ବା ଆମକୁ କୋଶ୍ଚିନ୍ କ'ଣ ପଚାରିଛି। ତେଣୁ ପ୍ରଶ୍ନଟିରେ ଅଛି ତ୍ରିଭୁଜ ABCରେ BD ହେଉଛି ABC କୋଣର ସମଦ୍ୱିଖଣ୍ଡକ, ଯାହାକି AC ବାହୁକୁ D ବିନ୍ଦୁରେ ଛେଦ କରୁଛି। ବର୍ତ୍ତମାନ AB ରେଖାଖଣ୍ଡର ଦୈର୍ଘ୍ୟ ବା AB ବାହୁର ଦୈର୍ଘ୍ୟ ଇକ୍ୱାଲ୍ ଟୁ 4 ସେଣ୍ଟିମିଟର, BC ବାହୁର ଦୈର୍ଘ୍ୟ 6 ସେଣ୍ଟିମିଟର, AC ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ହେଲେ ଆମକୁ କୋଶ୍ଚିନ୍ ପଚାରିଛି AD କେତେ ଓ DC କେତେ ବା CD କେତେ, AD ବାହୁର ଦୈର୍ଘ୍ୟ କେତେ, DC ବାହୁର ଦୈର୍ଘ୍ୟ କେତେ। ଏହା ଏ ନମ୍ବରଟି ମଧ୍ୟ ଉପପାଦ୍ୟ 3 ସମ୍ପର୍କିତ ଅଟେ। ଠିକ୍ ଅଛି। ତେଣୁ ଯେହେତୁ ଆମର ଏଠି କୋଶ୍ଚିନ୍ ଦେଲା AC equal to 5 centimetre, AB equal to 4 centimetre, BC equal to 6 centimetre. ତ ବର୍ତ୍ତମାନ ଆମେ ଫାଷ୍ଟ କରିବା କ'ଣ ନା ତ୍ରିଭୁଜ ABCରେ ଦେଖ, ତ୍ରିଭୁଜ ABCରେ BD ହେଉଛି ବି କୋଣର ସମଦ୍ୱିଖଣ୍ଡକ। ତେଣୁ ମୁଁ ସେଥିପାଇଁ କହିପାରିବି ଯେ AD by DC equal to AB by BC। ବୁଝିହେଲା? ତେଣୁ ଆମେ ବର୍ତ୍ତମାନ କହିପାରିବା ଯେ AD by DC equal to AB by BC। କାହିଁକି ନା ଆମର ଥିଓରମ୍ 3 ସମ୍ପର୍କିତ ବା ଉପପାଦ୍ୟ 3 ପାଇଁ। ଉପପାଦ୍ୟ 3 କ'ଣ କହୁଛି ନା କୌଣସି ଏକ ତ୍ରିଭୁଜର କୌଣସି ଏକ କୋଣର ସମଦ୍ୱିଖଣ୍ଡକ ଯଦି ଅନ୍ୟ ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ଭାଗରେ ବିଭକ୍ତ କରେ, ସେ ଦୁଇଟି ଭାଗର ଅନୁପାତ ତାର ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଅନୁପାତ ସଙ୍ଗେ ସମାନ। ଅର୍ଥ ଆମେ କହିପାରିବା AD by DC equal to AB by BC। ତ AB by BC କେତେ ହେଉଛି ନା ABର ମୂଲ୍ୟ 4 centimetre, BC equal to 6 centimetre। ତେଣୁ ମୁଁ ଏଠି କହିପାରିବି ଯେ AD by DC equal to AB by BC equal to 4 by 6। କାହିଁକି ନା AB equal to 4 centimetre, BC equal to 6 centimetre। ତ ଇମ୍ପ୍ଲାଇଜ୍ that ଆମେ କହିପାରିବା AD by DC equal to 4 by 6। Implies that AD by DC, ଏଇ ଦୁଇଟିକୁ ଆମେ ଲଘିଷ୍ଠ ରୂପରେ ପରିଣତ କଲେ, 4 ବାଇ 6କୁ ଲଘିଷ୍ଠ ରୂପରେ ପରିଣତ କଲେ କେତେ ହେଇଯିବ ନା 2 by 3, 2 by 3। ତେଣୁ ବର୍ତ୍ତମାନ ଆମେ ପାଇଗଲେ AD by DC equal to 2 by 3। ଅର୍ଥ AD ଯଦି 2 ଗୁଣ ହୁଏ, DC 3 ଗୁଣ। ଠିକ୍ ଅଛି। ତ ବର୍ତ୍ତମାନ ମୁଁ କହିପାରିବି AD equal to 2x, DC equal to 3x। ତ ଆମେ କହିପାରିବା ପୁଣି implies that AD plus DC equal to କେତେ ନା 2x plus 3x equal to 5x। AD plus DC equal to 5x। ତେଣୁ AD plus DC equal to କେତେ ନା AC, AC equal to 5x। ବୁଝିହେଲା? ତେଣୁ AC equal to 5x। କିନ୍ତୁ ବର୍ତ୍ତମାନ ଆମର କୋଶ୍ଚିନ୍ରେ ଦତ୍ତ ଅଛି ଯେ AC କେତେ ନା 5 ସେଣ୍ଟିମିଟର। ତ ମୁଁ କହିପାରିବି implies that 5x equal to 5, ଯାହାକି ACର ମୂଲ୍ୟ ଦେଇଛି 5। ACର ମୂଲ୍ୟ ଆମର ବାହାରିଲା କେତେ ନା 5x, କିନ୍ତୁ AC ଦତ୍ତ ଅଛି କେତେ ନା 5। ତେଣୁ ସେଥିପାଇଁ ମୁଁ କହିପାରିବି 5x is equal to 5 implies that x is equal to 1। ତାହେଲେ ଆମର x ବର୍ତ୍ତମାନ କେତେ ବାହାରିଲା ନା 1। ଯଦି x ହେଲା 1, ତାହେଲେ AD equal to 2x, DC equal to 3x। ତାହେଲେ AD କେତେ ହେଇଯିବ? ତାହେଲେ ଇମ୍ପ୍ଲାଇଜ୍ that AD କେତେ ହେଇଯିବ ନା 2x equal to 2 into 1 equal to 2 centimeter। ଅତଏବ ଏଠି ଇମ୍ପ୍ଲାଇଜ୍ that ନଦେଲେ ଚଳିବ। ଅତଏବ AD equal to 2 centimeter। ତ DC କେତେ ହେଇଯିବ ନା 3x, 3x equal to 3 into x ଜାଗାରେ 1 ପକେଇଦେଲେ ହେଲା କେତେ ନା 3 ସେଣ୍ଟିମିଟର। ବୁଝିହେଲା? ତ ବର୍ତ୍ତମାନ AD equal to 2 centimetre, DC equal to 3 centimetre, ଯେଉଁଟାକି ଟୋଟାଲ ମିଶିଗଲେ ହେଲା 5 ସେଣ୍ଟିମିଟର। ତାମାନେ ଇଏ ହେଉଛି AD 2 centimetre, DC 3 centimetre. ତ ବର୍ତ୍ତମାନ ଇଏ ଥିଲା ଆମର ନମ୍ବର 2 କ୍ୱେଶ୍ଚିନ୍ର ସମାଧାନ।